ଚରିତ୍ର, ଚିନ୍ତା, ଚେତନା, ଯାହା ମଣିଷର ଦୃଷ୍ଟିଭଙ୍ଗୀକୁ ସର୍ବସମ୍ମୁଖକୁ ଆଣିଥାଏ। ହେଲେ ମଣିଷ ତାର କର୍ତ୍ତବ୍ୟର ଫଳ ଏହି ଜନ୍ମରେ ହିଁ ପାଇଥାଏ। ଆଉ ବର୍ତ୍ତମାନ ଜେଲର ସେହି ଅନ୍ଧକାରରେ ନିଜର କଲାକର୍ମର ଫଳ ଭୋଗୁଛନ୍ତି ଅଭିଯୁକ୍ତ ଗୋପାଳ ଦାସ। ପଶ୍ଚାତାପର ନିଆଁରେ ବିତୁଛି ପ୍ରତ୍ୟେକ ସମୟ। ଆଉ ଆଜି ଶିବରାତ୍ରି ହୋଇଥିବା କାରଣରୁ ଜେଲରେ ମାନସିକ ରଖିଛନ୍ତି ଗୋପାଳ। ଆଉ ନିଜେ ନିଜକୁ କ୍ଷମା କରିପାରୁନଥିବା ବେଳେ ଆଉ ମହାଦେବଙ୍କ ନିକଟରେ ନେଇଛନ୍ତି ଶରଣ। ନିଜର ଗୋଟିଏ ଭୁଲ ପାଇଁ ଏବେ ପରିବାରଠାରୁ ଅଲଗା ହୋଇପଡ଼ିଛନ୍ତି ଗୋପାଳ ଦାସ। ମୁଣ୍ଡରେ ଘାରୁଛି କିପରି ଭାବେ ଜେଲରୁ ମୁକୁଳିବେ, କିଏ କରିବ ସାହାଯ୍ୟ। ତେଣୁ ସେଥିପାଇଁ ଶିବଙ୍କ ନିକଟରେ ମାନସିକ ରଖି ଏବେ କରିଛନ୍ତି ଉପବାସ। ଜେଲର ସେହି ଚାରିକାନ୍ଥ ଆଉ ଭଲ ଲାଗୁନି, ମନେ ପଡୁଛି ସ୍ତ୍ରୀ ଆଉ ପିଲାଙ୍କ ମୁହଁ। ତେବେ ଯାହା ଜଣାପଡ଼ିଛି, ଜେଲରେ ଦୀପ ଜାଳିବା ପାଇଁ ଅନୁମତି ମାଗିଥିଲେ ଗୋପାଳ, କିନ୍ତୁ ସେତିକି ମଧ୍ୟ ଦିଆଯାଇ ନାହିଁ ସୁଯୋଗ। ଆଉ ନିରାଶ ହୋଇ ମନରେ ଶିବଙ୍କୁ ଆରାଧନା କରି ରଖିଛନ୍ତି ମାନସିକ। ଆଉ ମାନସିକ ପୂରଣ ହେଲେ ଶିବଙ୍କ ନିକଟକୁ ଯାଇ କରିବେ ପୂଜାର୍ଚ୍ଚନା। ଅନ୍ୟପଟେ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ପୁରିଲାଣି 20 ଦିନ, ହେଲେ ଏହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରହସ୍ୟଜନକ ଭାବେ ରହିଛି ଏହି ଘଟଣାର ପ୍ରକୃତ କାରଣ। କିଏ କରିବ ଉନ୍ମୋଚନ, ନା ସବୁଦିନ ନୂଆ ନୂଆ ଆଳ ଦେଖାଇ ଖସିଯିବେ କ୍ରାଇମବ୍ରାଞ୍ଚ? କେତେବେଳେ ଗୋପାଳଙ୍କୁ ପାଗଳର ଆଖ୍ୟା ଦିଆଯାଉଛି ତ କେତେବେଳେ କୁହାଯାଉଛି ଗୋପାଳ ଚାହୁଁଥିଲେ ପଦୋନ୍ନତି, ତ କେତେବେଳେ କୁହାଯାଉଛି ଥିଲା ପୂର୍ବ ଶତ୍ରୁତା, ତ ଆଉ କେତେବେଳେ ମନ୍ତ୍ରୀଙ୍କୁ ମାରିବା ପାଇଁ ଗୋପାଳ ଅନେକ ଦିନରୁ କରିଥିଲେ ଷଡ଼ଯନ୍ତ୍ର। ତେଣୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବକିଶୋର ଦାସଙ୍କୁ କାହିଁକି ମାରିଲେ ଗୋପାଳ ଦାସ, ତାହା ବର୍ତ୍ତମାନ ରହସ୍ୟଜନକ ଭାବେ ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।